20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଆଉ ଖୋଲିବ ନାହିଁ। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବିଧାନସଭାରେ ଇଏ ଉତ୍ତର ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି କି 20ରୁ ଅଧିକ ପିଲା ଥିବା 46ଟି ସ୍କୁଲ ଖୋଲାଯାଇଛି ଏବଂ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଏଣିକି ଆଉ ଖୋଲିବ ନାହିଁ, ସେ କଥା ସେ କହିଛନ୍ତି। ଆହୁରି ଏପରି ୫ଟି ସ୍କୁଲ ଖୋଲିବାକୁ ପ୍ରସ୍ତାବ ଆସିଥିଲା ଯେଉଁଠି 20ରୁ ଅଧିକ ପିଲା ଅଛନ୍ତି, ସେଥିରୁ ଗୋଟିଏ ଖାରଜ ହୋଇଛି। ସ୍କୁଲ ଖୋଲିବା ନେଇ ଜିଲ୍ଲା କମିଟି ତଦନ୍ତ କରି ରାଜ୍ୟସ୍ତରୀୟ କମିଟିକୁ ପ୍ରସ୍ତାବ ଦିଅନ୍ତି, ତାକୁ ବିଚାର କରି ନିଷ୍ପତ୍ତି ନିଆଯାଏ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 20ରୁ କମ୍ ପିଲା ଅଛନ୍ତି ଯେଉଁ ସବୁ ସ୍କୁଲ, ତାକୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଛି। ସ୍କୁଲ ଖୋଲିବା ନେଇ ଜିଲ୍ଲା କମିଟି ତଦନ୍ତ କରି ରାଜ୍ୟସ୍ତରୀୟ କମିଟିକୁ ପ୍ରସ୍ତାବ ଦିଅନ୍ତି, ତାକୁ ବିଚାର କରି ନିଷ୍ପତ୍ତି ନିଆଯାଏ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ଏହି ଉତ୍ତର ପରେ କଡ଼ା ସମାଲୋଚନା କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଏବେ କାହିଁକି ସେପରି ସ୍କୁଲ ଖୋଲିବାକୁ ମନା କରୁଛନ୍ତି ସରକାର ଏବଂ କେବେ ସୁଦ୍ଧା ଏସବୁ ସ୍କୁଲ ଖୋଲିବ ବୋଲି ମଧ୍ୟ ପ୍ରମିଳା ପ୍ରଶ୍ନ କରିଛନ୍ତି।
ଆପଣମାନେ ଇଲେକ୍ସନ ବେଳେ ଯେତେବେଳେ ଯାଇଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେଇଛି, ଆମେ ଆସୁ ଆସୁ ସରକାର ଖୋଲିଦେବୁ, ସ୍କୁଲ ଖୋଲିଦେବୁ। ଏବେ ଆପଣ ଉତ୍ତର ଦେଉଛନ୍ତି। ଇଲେକ୍ସନ ପରେ ବି, ସରକାର ଗଠନ ପରେ ବି ମନ୍ତ୍ରୀଙ୍କୁ ଯାଇକି ବ୍ୟକ୍ତିଗତ ଭାବରେ ଭେଟିକି କହିଥିଲୁ। ମନ୍ତ୍ରୀ କହିଲେ ଆମେ ଶୀଘ୍ର ଯେଉଁ ସ୍କୁଲ ବନ୍ଦ ହେଇଛି ଆମେ ଦେଇଦେବୁ, ଖୋଲିଦେବୁ।
ସଂକ୍ଷିପ୍ତ କରନ୍ତୁ।
କିନ୍ତୁ ଏବେ ଆପଣ କହୁଛନ୍ତି କ୍ରାଇଟେରିଆ। ଯଦି କ୍ରାଇଟେରିଆ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆମର ବିରୋଧୀ ଦଳର ଉପନେତା ଯେଉଁ ପ୍ରଶ୍ନ କଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି 20 ଜଣ ପିଲା ଯେଉଁଠି କମ୍ ଅଛନ୍ତି, ନ୍ୟାଚୁରାଲ ବାରିୟର ଅଛି, ନଈ ନାଳ ଘେରା, ପାହାଡ଼ ଘେରା, ଜଙ୍ଗଲ ଘେରା ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳର ସ୍କୁଲକୁ କେବେ ସୁଦ୍ଧା ଖୋଲିବେ, କେଉଁ ବ୍ୟବସ୍ଥା କରିବେ?
ଯେଉଁ ସ୍କୁଲରେ ଯଦି ପିଲା ରହିଛନ୍ତି, 20ରୁ ଉର୍ଦ୍ଧ୍ୱ ପିଲା, ଆମର 20ରୁ ଉର୍ଦ୍ଧ୍ୱ ପିଲା ଯଦି ରହିଥିବେ TSP ଏରିଆରେ, ସେ ସ୍କୁଲ ଗୁଡ଼ାକ, ଯେଉଁ ସ୍କୁଲ ଗୁଡ଼ାକ ଇଲିଜିବଲ୍ ହେବ, ଆମେ ଜିଲ୍ଲାରେ ଗୋଟିଏ କମିଟି ଅଛି। ଜିଲ୍ଲା କମିଟିରେ ସେମାନେ ଯଦି ତାର ପ୍ରସ୍ତାବ ଯଦି ଦେବେ, ତାର ଇନକ୍ୱାରି କରି ଯଦି ଫିଜିବିଲିଟି ରିପୋର୍ଟ ସବୁ ଯଦି ଷ୍ଟେଟ୍ ଲେଭେଲ୍ କମିଟିକୁ ଯଦି ଯେତେବେଳେ ଦେବେ, ଆକୁ ବିଚାର କରାଯିବ। ଆମେ ଗତ ଦିନରେ 46ଟା ସ୍କୁଲକୁ ଆମେ ଫେର ରିଓପେନ୍ କରିଛେ। ଆଉ 5 ଗୋଟି ଏମିତି ସ୍କୁଲ ଆହୁରି ତାର ପ୍ରପୋଜାଲ ବି ଆସିଛି, ତାକୁ ବି ବିଚାରକୁ ନିଆ ହେଇଛି। 5ରୁ ବୋଧେ ଗୋଟିଏ ସ୍କୁଲ ରିଜେକ୍ଟ ହେଇଛି, ଆଉ ବାକି 4 ଗୋଟି ସ୍କୁଲକୁ ଆମେ ପୁନର୍ବାର ତାକୁ ବିଚାର କରୁଛୁ। ସେଇ ସ୍କୁଲ ଗୁଡ଼ାକୁ ବି ଆମେ ରିଓପେନ୍ କରିବୁ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି 20ରୁ କମ୍ ଯେଉଁ ସ୍କୁଲରେ ପିଲା ଅଛନ୍ତି ସେ ସ୍କୁଲକୁ ବନ୍ଦ କରାଯିବ, କିନ୍ତୁ ଏପଟେ ବିଜେଡି କହୁଛି ନିର୍ବାଚନ ପ୍ରତିଶ୍ରୁତି ଥିଲା ବିଜେପିର କି ସରକାରକୁ ଆସିବା ପରେ ଏସବୁ ସ୍କୁଲ ବନ୍ଦ ହେବ ନାହିଁ, ଆଗକୁ ଚାଲିବ। ତ ୟା ଭିତରେ କ'ଣ ସୂଚନା ନେଇ?
ଦେଖନ୍ତୁ, ଗତ ସରକାର ସମୟରେ ଯେହେତୁ ଦେଖାଗଲା ଯେ ଅନେକ ସ୍କୁଲରେ 20ରୁ କମ୍ ପିଲା ଥିଲା, ନିଷ୍ପତ୍ତି ନିଆଗଲା ଅନ୍ୟ ସ୍କୁଲକୁ ପିଲାଙ୍କୁ ସ୍ଥାନାନ୍ତର କରାଯିବ, ସେ ସ୍କୁଲ ବନ୍ଦ ରଖାଯିବ। ସେ ସମୟରେ ବିରୋଧୀରେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଥିଲେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ନେତାମାନେ ସେତେବେଳେ କହିଥିଲେ ସ୍କୁଲ କାହିଁ ଓପନ୍ ହେଉନି, ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରକୁ ଆସିଲେ ସ୍କୁଲ ଖୋଲିବ। କିନ୍ତୁ ଆଜି ସ୍ପଷ୍ଟ ଭାବେ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହରେ ସ୍ପଷ୍ଟ କରିଦେଇଛନ୍ତି, 20ରୁ କମ୍ ପିଲା ଥିବା ସ୍କୁଲ ରିଓପନ୍ ହେବ ନାହିଁ। ତା ଉପରେ ଯେଉଁ ଆବେଦନ ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲରୁ ଆସେ ଷ୍ଟେଟ୍ ଲେବୁଲ କମିଟିକୁ, ତାକୁ ବିଚାର କରାଯାଉଛି। ଆଉ 5ଟି ଆବେଦନ ଆସିଛି, ସେ 5ଟି ଆବେଦନରୁ ଗୋଟାଏ ରିଜେକ୍ଟ ହୋଇଛି ଓ 4ଟା ପ୍ରପୋଜାଲ ଅଛି ଏପର୍ଯ୍ୟନ୍ତ। ତେଣୁ ଏସବୁ ଭିତରେ ଯଦି ଆମେ ଗୋଟାଏ କଥା କହିବା ତା ଯେ ପାଖାପାଖି ଆମେ 46ଟି ସ୍କୁଲ ପୁନର୍ବାର ଖୋଲି ସାରିଲାଣି। କିନ୍ତୁ ଏହି ପ୍ରଶ୍ନ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଜି ଘେରିଥିଲେ ମନ୍ତ୍ରୀଙ୍କୁ ଯେ ସେ ସମୟରେ ଗୋଟେ କଥା, ଏ ସମୟରେ ଗୋଟେ କଥା କାହିଁ କୁହାଗଲା। ତେଣୁ ଏ ଉତ୍ତର ମନ୍ତ୍ରୀ ରଖିପାରୁନଥିଲେ। ଆଉ ମନ୍ତ୍ରୀ କହିଥିଲେ ସମସ୍ତଙ୍କର ଦାୟିତ୍ୱ କେମିତି ସ୍କୁଲକୁ ପିଲାଙ୍କୁ ଅଣାଯିବ। ତେଣୁ ଏଠି କାରଣ ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି, ଘରକୁ ବୁଲି ଘର ବୁଲୁଛନ୍ତି ଟିଚରମାନେ, ଆଉ କାରଣ ଖୋଜୁଛନ୍ତି କ'ଣ ପାଇଁ ଡ୍ରପ୍ ଆଉଟ୍ ସଂଖ୍ୟା ଏପରି ହେଉଛି। ଆଉ ମୁଖ୍ୟତଃ ଆମେ ଯଦି କହିବା 1,83,216 ପିଲା ଡ୍ରପ୍ ଆଉଟ୍ ହୋଇଥିଲେ, ଆଉ ଏ ସର୍ଭେ ପରେ 60,729 ପିଲା ସ୍କୁଲକୁ ଫେରିଛନ୍ତି। ଏଇଟା ଗୋଟାଏ କଥା। କିନ୍ତୁ ଯଦି ଆମେ ଦୟନୀୟ ସ୍ଥିତି ଦେଖିବା, ପାଠପଢ଼ାର ଯଦି ଦୟନୀୟ ସ୍ଥିତି ଦେଖିବା, ତେବେ ନିଶ୍ଚିତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଆଗକୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ରାଜ୍ୟରେ 1289 ପ୍ରାଥମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 86 ପ୍ରାଥମିକ ସ୍କୁଲରେ ଶୌଚାଳୟ ନାହିଁ, 290 ଉଚ୍ଚ ପ୍ରାଥମିକ।
ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 22ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ଶୌଚାଳୟ ନାହିଁ, 10ଟି ମାଧ୍ୟମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 2ଟି ମାଧ୍ୟମିକ ସ୍କୁଲରେ ଶୌଚାଳୟ ନାହିଁ, 4ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଶୌଚାଳୟ ନାହିଁ। ଏଇସବୁ ଆଉ ସମୁଦାୟ ଯଦି କହିବା, ରାଜ୍ୟର 48,522 ସରକାରୀ ସ୍କୁଲରୁ 114 ସ୍କୁଲରେ ଶୌଚାଳୟ ନାହିଁ, 1589ରେ ବିଦ୍ୟୁତ ସଂଯୋଗ ନାହିଁ, ଯେଉଁ କଥା ଆଜି ଲିଖିତ ଭାବେ ବି ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେଣୁ ଏଇ ଯେଉଁ ଦଶା ରହୁଛି, ଆମେ ଡ୍ରପ୍ ଆଉଟ୍ କଥା କୁହନ୍ତୁ ବା ସ୍କୁଲର ଦୁରାବସ୍ଥା କଥା, ତାହା କିପରି ଦୂର କରାଯିବ ତାହା ଏଇନେ ବଡ଼ କଥା। କାରଣ ଯଦି ସ୍କୁଲରେ ଏପରି ଭିତ୍ତିଭୂମି ଠିକ୍ ନଥିବ, ତେବେ ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ିବ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।